Jay Jagannath guys, welcome to my YouTube channel and I hope ସମସ୍ତେ ଭଲରେ ଥିବେ, ଖୁସିରେ ରୁହ ଭାଇମାନେ। ଆଉ ମୁଁ ଭାତ ନେଇକି ଆକ୍ଚୁଆଲି ବିଲକୁ ଯାଉଛି, କାହିଁକି ନା ବିଲରେ ମୋ ସ୍ତ୍ରୀ ଧାନ କାଟୁଛି। ସିଏ ସକାଳୁ ଆସୁଛି ଭାଇମାନେ, ସିଏ କିଛି ଖାଇନି। ଆଉ କେତେ ଧାନ କାଟୁଛି, କ'ଣ କରୁଛି ଦେଖିବା। ଆଉ ତା ପାଇଁ ମୁଁ ଭାତ ନେଇ ଆସିଛି। ଆଉ ମୁଁ ତ ଗୋଟେ ଅଲଗା ଜାଗା ଯାଇଥିଲି, ତ ବର୍ତ୍ତମାନ ଫେରତେ ଲେଟ୍ ହେଇଗଲା। ଆଉ ନ କହିଲେ ବି 2ଟା ପାଖାପାଖି ହେଇଗଲା। ଭୋକରେ ସେ କେତେ ସମୟ କାଟିବ? ତେଣୁ ଭାଇମାନେ ଦେଖିବା, ଯାଉଛେ ତା ପାଖକୁ, ପହଞ୍ଚିବା ପରେ ତାକୁ ଟିକେ ଦେଖିବା ଭାଇମାନେ କେତେ ଦୂରରେ ଅଛି। ଆଉ ତା ପାଇଁ ଭାତ ଭାଇମାନେ, ଇଏ ଦେଖ ବ୍ୟାଗରେ ଇଏ ଭାତ, ଆଉ ଇଏ ସବୁ ଆମ ବିଲ। ଏଇ ଦେଖାଯାଉଛି ନା, ସେ ଦୂରିଆରେ ବସିଛନ୍ତି ମା ପୁଅ 2 ଜଣ ମୁଣ୍ଡରେ ହାତ ଦେଇକି। ଆଉ ଭୋକରେ ଅଛି ଭାଇମାନେ, ସକାଳୁ ରାଗିଛି ନା ରାଗିନି ଦେଖିବା ତାକୁ। ଆଉ କେତେ କାଟିଲା ନ କାଟିଲା ଦେଖିବା। ଇଏ ମାତ୍ର ଗୋଟେ ବିଲ କାଟିଛି ଭାଇମାନେ, ଇଏ ଗୋଟେ ବିଲ କାଟିଛି 6ଟା ବିଲରୁ, ଆଉ ରହିଲା 5। ଇଏ ବସିଛି, କ'ଣ ଭୋକ ଲାଗିଲା? ଭୋକ ଲାଗିଲା, ଇଏ ଭାତ ଖାଇବ। ଆଉ ଆମ ବାବୁ ବି ଆସିଛି। ବାବୁ, ଧାନ କାଟା କେତେବେଳେ ସରିବ?
ଆଉ ଟିକେ ପରେ।
ଆଉ ଟିକେ ପରେ ସରେଇଦେବୁ। ମାମ ଖାଇବ ବର୍ତ୍ତମାନ? ହଉ ଭାଇମାନେ, ବର୍ତ୍ତମାନ ଧାନ କାଟିବା, ମୁଁ ଟିକେ ସାଙ୍ଗ ଦେମି। ଆଉ ଦେଖିବା ଧାନ କାଟା କେମିତି କାଟାଯାଏ। ମୁଁ ତ ଭାଇ ଜାଣିନି, ତେଣୁ କୁହନ୍ତି ଧାନ ଦିନେ କାଟିଲେ ଅଣ୍ଟା ବଥା ହେବ। ତେଣୁ ହବ ନ ହବ କାଟିଲା ପରେ ଜଣାପଡ଼ିବ ଭାଇମାନେ। ଆଉ ଦେଖିବା କେମିତି କାଟାଯାଏ, ଚାଲୁ। ଇଏ ରହିଲା ଭାଇମାନେ, ଇଏ ରହିଲା, ଇଏ ଦେବେ, ଏପଟେ ନେବେ, ଏପଟେ ଦେବେ, ମୁଡ଼ି ଆଣିକି ତଳେ ପୁରେଇ ଦେବେ। ଇଏ ଧାନ କାଟାର ଷ୍ଟାଇଲ ଭାଇମାନେ, ଇଏ ରଖିଦେଲେ। ଧାନ କାଟାର ମାଷ୍ଟର, ଏଠି କରନି ସେଠି କରନି ଭାଇ। ହାଏ, ଏ ଧାନ ବିଲ କାଟା ସରିଲେ ଭାତ ଖାଇବ, ନହେଲେ ଖାଇବନି ଭାଇମାନେ। ପୁଣି କାଟିବା ଭାଇମାନେ। ଭାତ ଆଣି ଦେଇଥିଲି, ସେ ତ କହୁଛି ଏତିକିଟା ଅଛି ଭାଇମାନେ, ଇଏ ସରିଲେ ଯାଇକି ଭାତ ଖାଇବ, ନହେଲେ ଖାଇବନି। କହୁଛି ଖାଇସାରିଲେ ବହୁତ ଅଳସୁଆ ଲାଗିବ, ଟୋଟାଲ ଧାନ କାଟି ହେବ ନାହିଁ। ତେଣୁ ଭାଇମାନେ ଇଏ ସରିଲା ତାପରେ ସିଏ ଖାଇବ, ମୁଁ ଟିକେ ବସିକି ଢିଙ୍କା ଚିକା ଢିଙ୍କା ଚିକା କରିବି।
ମୁଁ ଆଜ୍ଞା ଖାଇବିନି, ମୁଁ ଖାଇକି ଆସିଛି। ମୋ ସ୍ତ୍ରୀ ଖାଇବ, ଛୁଆ ଖାଇବ। ଦେଖିବା କ'ଣ ତରକାରୀ କରିଛି, ମାଛ ନା ମାଂସ ନା ଅଣ୍ଡା ନା କୁକୁଡ଼ା, ନା ସରି, କୁକୁଡ଼ା ତ ମାଂସରେ ଏକା କଥା। କ'ଣ ଖାଉଛନ୍ତି ଦେଖିବା। ସିଏ ରୋଷେଇ କରିଥିଲା, ମୁଁ କରିନାହିଁ। ସିଏ ରୋଷେଇ କରିକି ରେଡ଼ି କରିଥିଲା, ମୁଁ ଖାଲି ଆସିକି ଆଣିଦେଇଛି, ବ୍ୟାଗରେ ଅଛି ଭାଇମାନେ। ବର୍ତ୍ତମାନ ଖାଇବାଟା ଦେଖିବା କ'ଣ ଆଣିଛି କ'ଣ ନାହିଁ, ଟିକେ ଦେଖିବା। ହାଏ ଭାଇମାନେ, ଦେଖୁଛ ଭୋକରେ ଭାଇ, ସକାଳୁ ଭୋକରେ ଏପର୍ଯ୍ୟନ୍ତ କେମିତି ଖାଇଗଲା। ହାତ ଧୋଇଲୁ କି? ହାତ ଧୋଇଲୁ? କେତେବେଳେ ହାତ ଧୋଇଲୁ? ମାନେ ଏତେ ଭୋକ ଭାଇମାନେ, ଦେଖୁଛ, ମାନେ ତା ଛୁଆକୁ ବି ଭୁଲିଗଲା। ସକାଳୁ 9ଟା ବେଳେ ଆସିଛି ଭାଇମାନେ, 9ଟାରୁ ବର୍ତ୍ତମାନ ହେଇଗଲା 2:30 ପାଖାପାଖି। ଛୁଆ କଥା ବି ଭୁଲିଗଲା ଭାଇମାନେ। ଭୋକ ଏମିତି ଗୋଟେ ଜିନିଷ ଭାଇମାନେ। ଯାହା ହଉ, ବିଲ ଭାତ ବହୁତ ମିଠା ଭାଇମାନେ, ବହୁତ ମିଠା। ଯଦି କେବେ ବିଲକୁ ଯାଇ ମାନେ ଯିବ, ନିହାତି ଖାଇକି ଦେଖିବ ଭାଇ। ତରକାରୀ ହଉ କି ନ ହଉ, ମାନେ ଏତେ ମିଠା ଭାଇମାନେ। ଓହ, ବିଲ ଭାତ ଭାଇମାନେ, ଯିଏ ଖାଇଛି ସିଏ ଜାଣିଛି ଭାଇମାନେ। ଦେଖନ୍ତୁ ସେ କେମିତି ଖାଉଛି, ଦେଖନ୍ତୁ ଭାଇମାନେ। ଇଏ ହେଲା ମାଛ ମୁଣ୍ଡ। କ'ଣ ବେ, ପିସ୍ ଖାଇଦେଲୁ? ଇଏ ହେଲା କଖାରୁ, ଇଏ ହେଲା ଆମ ବାଳୁଙ୍ଗା। ଭଲ କି ବସୁନୁ ବାବୁ, କ'ଣ ସେମିତି ବସୁଛୁ? ହଁ, ଭଲ କି ବସୁନୁ। ଇଏ ତା ମା। ପୁଣି ଭାଇମାନେ ବିଲ ରହିଛି, ଇଏ ଖାଇସାରିଲେ ପୁଣି କାଟିବା। ଆଉ ବିଲ ତ ଭାଇ 6ଟାରୁ 5ଟା, 6ଟାରୁ ଗୋଟେ କାଟା ହେଲା, ଆହୁରି ରହିଛି 5ଟା। ତ ଆଜି ପୁରେଇ ହେବନି, ତେଣୁ ପୁଣି କାଲି ଆସିବା। ଯାହା ହଉ, ଖାଇସାରିକି ଗୋଟେ କାଟିବା ଭାଇମାନେ। ଇଏ ହେଲା ଫାଇନାଲ୍, ଏଇଟା ସରିଛି ଗୋଟେ, ଆହୁରି ଅଛି। ଏଇ ଦେଖନ୍ତୁ ଭାଇମାନେ, ଇଆଡ଼େ ସବୁ 1, 2, 3, 4, ଗଣତି ତ ହେଇପାରୁନି। ବିଲ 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 ବିଲ। ଆଉ ଯାହା ହଉ, ୟା ପରେ ଯେଉଁଟା ଅଛି ସେ ସାନଟା ଗୋଟେ, ସେଇଟା କାଟିକି ପଳେଇବା। ତେଣୁ ସନ୍ଧ୍ୟା ହେଇପାରେ, କାଲି ଆସିବା। ଆଜି ଖାଇକି ଯାହା କାଟିବା କାଟିବା, ତାପରେ ପୁଣି କାଲି ଆସିବା ଭାଇମାନେ। ତେଣୁ ଏଇଠି ରହୁଛେ ଭାଇମାନେ, ଜୟ ଜଗନ୍ନାଥ।